ଚୁଟିକୁ ପୁରା ଖୋଲିଦେବେ ଆରାମସେ। ତାପରେ ଚୁଟି ମୂଳକୁ ଟିକେ ହାଲକା ହାଲକା ଏମିତି ଆପଣଙ୍କ ଫିଙ୍ଗର ଟିପ୍ରେ, ମାନେ ଏମିତି ଆଙ୍ଗୁଠିର ଅଗ ଭାଗରେ ତାକୁ ଚୁଟି ମୂଳକୁ ବଢ଼ିଆ ସେମିତି ହାଲକା ହାଲକା ଘଷି ନେବେ। ଯେମିତି ମୁଁ ଘଷି ନେଇଛି, ଏମିତି କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ। ଆଉ ତା ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ହେଉଛି ଆମର ରୁପି ସମସ୍ୟାକୁ କେମିତି ଆମେ ଦୂର କରିପାରିବା ତା ଉପରେ। ଖରାଦିନେ ତ ମୁଖ୍ୟତଃ ଏଇସବୁ ଅସୁବିଧାରେ ଆମ ଚୁଟିରେ ବହୁତ ହିଁ ବଢ଼ିଯାଇଥାଏ। ରୁପି ସମସ୍ୟା ତ ବହୁତ ମାତ୍ରାରେ ଅଧିକ ଦେଖାଯାଇଥାଏ, କାରଣ ଖରାରେ ଆମର ଖରା ଯେତେ ଯେତେ ଅଧିକା ହୁଏ ନା, ଆମ ମୁଣ୍ଡରେ ଯେତେ ଆମର ଝାଳ ବାହାରିଥାଏ, ରୁପି ସମସ୍ୟା ପୁରା ଅଧିକା ମାତ୍ରାରେ ବଢ଼ିଯାଇଥାଏ। ତା ଫଳରେ କ'ଣ ନା ଚୁଟି ଗୁଡ଼ିକ ଆମର କୁଣ୍ଡେଇ ହୁଏ, ଚୁଟି ଝଡ଼ିବା ସମସ୍ୟା ବି ଦେଖାଯାଇଥାଏ। ବହୁତ ସମୟରେ କ'ଣ ହୁଏ ନା, ଖରା ଯୋଗୁରୁ ଆଉ ରୁପି ସଙ୍ଗରୁ ଚୁଟି ଆମର ପାଚି ବି ଯାଇଥାଏ। ତ ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ 100% ପାୱାରଫୁଲ୍ର ଆଜିର ଏହି ପ୍ୟାକ୍। ତ ଚାଲ, ଆମର ଅଳ୍ପ ଡ୍ୟାଣ୍ଡ୍ରଫ୍ ଥିବ, ଯଦି ଗୋଟେ ଥର ଆପଣମାନେ ଲଗେଇବେ ତ ବହୁତ ମାତ୍ରାରେ କମିଯିବ। ଯଦି ଟିକେ ଆପଣଙ୍କ ରୁପି ସମସ୍ୟାଟା ବଢ଼ିଯାଇଛି, ତ ତାକୁ ଦୂର କରିବା ପାଇଁ ଆପଣମାନଙ୍କୁ ଗୋଟେ ସପ୍ତାହ ଯଦି ରେଗୁଲାର ୟାକୁ ଲଗାଉଛନ୍ତି, ତାହେଲେ ବେଷ୍ଟ ରେଜଲ୍ଟ ପାଇପାରିବେ। ରୁପିର ସମସ୍ୟାକୁ ଦୂର କରିବା ପାଇଁ ଆଜିର ରେମେଡି ହେଉଛି ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରେ, 100% କାମ କରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡି। ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ ଯାଇକି ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ ଆଉ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ସୋରିଷ ତେଲ। ମୁଁ ଗୋଟେ ବାଉଲରେ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇନେଇଛି। ସୋରିଷ ତେଲରେ ଫ୍ରେଣ୍ଡସ୍ ଆମର ବହୁତ ଗୁଡ଼ିଏ ମିନେରାଲ୍ସ ଥାଏ, ଭିଟାମିନ୍ସ ରହିଥାଏ, ଯାହାକି ସେଥିରେ ଆମ ଚୁଟି ମୂଳକୁ ହେଲ୍ଦି ରଖେ, ସାଇନି ରଖେ, ଚୁଟିକୁ ଆମର ପ୍ରପର ନ୍ୟାରିସମେଣ୍ଟ କରିଥାଏ, ମାନେ ପୋଷଣ ଯୋଗାଇଥାଏ ଆମ ଚୁଟି ମୂଳକୁ। ତା ସହିତ ରୁପି ସମସ୍ୟାକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ବ୍ଲଡ଼ ସର୍କୁଲେସନକୁ ଆମ ଚୁଟି ମୂଳରେ, ପ୍ରତି ଚୁଟି ମୂଳର ବ୍ଲଡ଼ ସର୍କୁଲେସନକୁ ବଢ଼ାଇବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତା ସହିତ ଏଥିରେ ଆମର ମାନେ କ'ଣ ରହିଥାଏ ନା, ଆଣ୍ଟି ଅକ୍ସିଡେଣ୍ଟର ଗୁଣ ଭରିକି ରହିଥାଏ, ଆଣ୍ଟି ଫଙ୍ଗାଲ ଗୁଣ ରହିଥାଏ। ଯଦି ଆପଣଙ୍କର ଆଉ ଗୋଟେ ଡ୍ୟାଣ୍ଡ୍ରଫକୁ ତ ଦୂର କରିବା ପାଇଁ 100% ପାୱାରଫୁଲ୍। ଚୁଟିକୁ ଆମର ଯେତିକି ଘନ, କଳା, ମୋଟା କରିବ, ଚୁଟି ଝଡ଼ିବା ସମସ୍ୟାକୁ ବି କମ୍ କରିବ, ରୁପି ସମସ୍ୟାକୁ ମଧ୍ୟ କମ୍ କରିବ, କାରଣ ବହୁତ ବଢ଼ିଆ ହେଇଥାଏ। ଆଉ ଟିକେ ଆପଣମାନେ ଲକ୍ଷ୍ୟ କରିଥିବେ, ସୋରିଷ ତେଲଟା ଟିକେ ଜଷ୍ଟ ମୋଟାଳିଆ ଥାଏ ନା, ଟିକେ ମାନେ ଆମର ଥିକ୍ ଥାଏ ତେଲଟା, ଟିକେ ମୋଟା ଥାଏ, ଅଠାଳିଆ ଥାଏ। ତ ସେଇଟା ରୁପିକୁ ପୁରା ଟାଣିକି ବାହାରକୁ ବାହାର କରିକି ଆଣିଥାଏ। ଗୋଟିଏ ଥରରେ ହିଁ ଆପଣମାନେ ଫରକକୁ ନିହାତି ଭାବରେ ଜାଣିପାରିବେ। ତ ନିହାତି ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ, ମାନେ ଏଇଟା ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଏଥିରେ ଅଛି। ତ ଏବେ ଆମେ ଏଥିରେ ଦେଇଦେବା ଫାଳେ ଲେମ୍ବୁର ରସ। ତ ଫାଳେ ଲେମ୍ବୁ ନେଇଯିବେ। ଲେମ୍ବୁରେ ଥାଏ ଆମର ସାଇଟ୍ରିକ୍ ଏସିଡ୍। ଆପଣମାନେ ଭାବିବେ କି ଲେମ୍ବୁ ଲଗେଇଲେ ଚୁଟିର କିଛି କ୍ଷତି ହେବ, ବିଲକୁଲ ବି ନାହିଁ। ଲେମ୍ବୁ ବହୁତ ବଢ଼ିଆ କାମ କରିଥାଏ ରୁପି ସମସ୍ୟାକୁ ଆମର ଦୂର କରିବା ପାଇଁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ତାକୁ ଡାଇରେକ୍ଟ କେବେ ବି ଆପଣମାନେ ଚୁଟିରେ ଲଗେଇବେନି। ସେମିତି ଲଗେଇବା ଦ୍ୱାରା ଚୁଟି ପାଚିବା ସମସ୍ୟା ବହୁତ ଦେଖାଯାଇଥାଏ। ଆପଣମାନେ ଯାହା ବି ତେଲ ସହିତ ତାକୁ ମିଶେଇକି ଲଗେଇବେ, ଦେଖିବେ ତା ପ୍ରପର୍ଟିଜଟା ବହୁତ ବଢ଼ିଯିବ। ତା ସହିତ ରୁପିକୁ ଦୂର କରିବା ପାଇଁ 100% ଯଦି କିଛି ପାୱାରଫୁଲ୍ ଥାଏ, ତା ବି ମଧ୍ୟ ଲେମ୍ବୁ, କାରଣ ଲେମ୍ବୁରେ ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ଥାଏ। ତା ସହିତ ଚୁଟିକୁ ଆମର ସାଇନିଂ କରିବା ପାଇଁ, ପୁରା ଚକଚକ କରିବା ପାଇଁ ଲେମ୍ବୁ ବହୁତ ବଢ଼ିଆ କାମ କରିଥାଏ। ଆଉ ସୋରିଷ ତେଲ ସାଙ୍ଗରେ ଯେତେବେଳେ ଲେମ୍ବୁ ମିଶିଯାଏ ନା, ଦୁଇଟା ଯାକ ଜିନିଷ ପୁରା ରୁପିକୁ ବାହାରକୁ ଥରିଏ ହିଁ ବ୍ୟବହାରରେ ଆପଣମାନେ ଜାଣିବେ କେତେ ରୁପି ଆପଣମାନଙ୍କର କମ୍ ରହୁଛି ମୁଣ୍ଡରୁ। ଯଦି ବି ଚୁଟି ଉପରେ ଆପଣଙ୍କର ରୁପି ଗୁଡ଼ିକ ଦେଖାଯାଉଛି, ଚୁଟି ଗୁଡ଼ିକ ବହୁତ ହିଁ ଆପଣଙ୍କର ମାନେ ଡ୍ରାଏନେସ୍ ହେଇକି ଚୁଟି ମୂଳରେ ମାନେ ଉଡ଼ିଲା ପରିକା ପୁରା ରୁପି ହେଉଛି, କୁଣ୍ଡେଇ ହେଉଛି, ତ ଏସବୁ ସମସ୍ୟାକୁ ଲେମ୍ବୁ ଆଉ ସୋରିଷ ତେଲ ବହୁତ ବଢ଼ିଆ ମ୍ୟାଜିକାଲି କାମ କରିବ, ତା ସବୁ ଦୂର କରିବ। ତ ବଢ଼ିଆ ଗୋଟେ ବଡ଼ ଫାଳ ଲେମ୍ବୁ ନେଇଯିବେ, ତା ରସକୁ ଚିପୁଡ଼ିକି ବଢ଼ିଆ ସେ ମିଶେଇ ଦେବେ, ଯେମିତି ତେଲ ଆଉ ଲେମ୍ବୁ ଦୁଇଟା ଯାକ ମିଶିଯିବ। ଦୁଇଟା ଯାକ ପ୍ରପରଲି ମିଶିବନି, କାରଣ ତେଲ ଆଉ ଏଟାର ପାଣି ଜଷ୍ଟ ଏସିଡ୍ ଅଂଶ ଅଛି, କିନ୍ତୁ ତଥାପି ଚେଷ୍ଟା କରିବେ ଟିକେ ଭଲସେ ଫେଣ୍ଟିବା ପାଇଁ। ତାପରେ ଦେଖନ୍ତୁ, ଲେମ୍ବୁ ପକାଇ ସାରିଲା ପରେ ଏଥିରେ ମୁଁ ଆଲୋଭେରା ଖଣ୍ଡେ ନେଇଛି, ମାନେ ଘି କୁଆଁରୀ। ଘି କୁଆଁରୀ ପ୍ରାୟତଃ ଆପଣମାନେ ଏମିତି ଓରିଜିନାଲ୍ ନେବା ପାଇଁ ଚେଷ୍ଟା କରିବେ। ଆଲୋଭେରା ଜେଲ୍କୁ ଲଗେଇଲେ ଏତେ ଭଲ କାମ ଦେବ ନାହିଁ। ଆପଣମାନେ ଗଛର ଆଲୋଭେରା ଜେଲ୍କୁ ଯଦି ଲଗେଇବେ ବହୁତ ବଢ଼ିଆ, କାରଣ ଗଛ ଆଲୋଭେରା ଜେଲ୍ଟା ପୁରା ମାନେ ଓରିଜିନାଲ୍ ଥାଏ, ସେଥିରେ କୌଣସି କେମିକାଲ୍ସ ନଥାଏ, ତା ସହିତ ବହୁତ ବଢ଼ିଆ କାମ କରିଥାଏ। ତ ତା ସାଇଡ଼୍ର ଏଜେସ୍ ଗୁଡ଼ା କାଟିଦେବେ କଣ୍ଟା କଣ୍ଟା ପାଖକୁ। ତ କାଟି ସାରିକି ତାକୁ ଫାଷ୍ଟ ଧୋଇ ନେବେ। ତାପରେ ତାକୁ ଆପଣ ଗୋଟେ ଚାମଚରେ ହଉ ବା ଯେଉଁଥିରେ ଗୋଟେ ଘଷି ଦେବେ କି ଆପଣଙ୍କର ଯେଉଁ କୋରିବା ପାଇଁ ଯେଉଁ ଆସେ, ସେଥିରେ ଆପଣମାନେ ଏମିତି କୋରିକି, ଦେଖନ୍ତୁ ମୁଁ ଏଠି କରିନେଇଛି। ତ ତାକୁ ସବୁ କରିକି ତାର ଜେଲ୍ ଅଂଶ କିଛି ବାହାର କରିନେବେ, ଯେମିତି ଗୋଟେ ବଡ଼ ଚାମଚ ହେବ। ତ ଏବେ ତାକୁ ସୋରିଷ ତେଲରେ ମଧ୍ୟ ଦେଇଦେବେ। ଆଲୋଭେରାରେ ଫ୍ରେଣ୍ଡସ୍, ଆମ ଚୁଟି ପାଇଁ ଆଲୋଭେରା ବରଦାନ ହେଇଥାଏ। ଚୁଟିକୁ କଳା କରିବା ସହିତ ଲମ୍ବା କରିଥାଏ, ଚୁଟି ଝଡ଼ିବା ସମସ୍ୟାକୁ 100% କମ୍ କରିଥାଏ। ତା ସହିତ ରୁପି ସମସ୍ୟାକୁ ବି ଦୂର କରିବା ପାଇଁ ଆଲୋଭେରା ବହୁତ ବଢ଼ିଆ ହେଇଥାଏ, କାରଣ ଆଲୋଭେରାରେ vitamin A, vitamin C, vitamin E ମଧ୍ୟ ରହିଥାଏ। ଭିଟାମିନ୍ ଇର ପୋଷକ ତତ୍ତ୍ୱ ଚୁଟି ପାଇଁ ଆମର ନିହାତି ଜରୁରୀ ହେଇଥାଏ, ଚୁଟି ମୂଳକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ। ତ ଆମେ ଏଥିରେ ଦେଖନ୍ତୁ ଆଲୋଭେରା ଜେଲ୍କୁ ମିଶାଇ ନେବା। ତ ତିନିଟା ଯାକ ଜିନିଷକୁ ବଢ଼ିଆ ସେ ପୁରା ଫେଣ୍ଟି ଫେଣ୍ଟି ଦେବେ। ଫେଣ୍ଟିଲା ପରେ ଦେଖନ୍ତୁ କେତେ ଲିକ୍ୱିଡ଼ ଫର୍ମ, ଗୋଟେ ଜେଲ୍ ଫର୍ମ ଭଳିଆ ପୁରା ହେଇଯାଇଛି। ଆପଣ ପୁରା ତା ଥିକନେସଟା ବଢ଼ିଯିବ। ଯେତେବେଳେ ଆପଣ ଟେକିବେ ନା, ପୁରା ଏମିତି ଦେଖିବେ ପୁରା ଗୋଟେ ଫ୍ଲପି ଟାଇପ୍ର ହେବ, ଜେଲ୍ ଟାଇପ୍ର। ତ ସେଇ ପର୍ଯ୍ୟନ୍ତ ଆପଣମାନେ କରିନେବେ।
ତ ଏଇଟା ଆମର ପୁରା ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଆମେ କେମିତି ଆପ୍ଲିକେସନ୍ କରିବା, କେମିତି ଲଗେଇବା, ସେଇଟାକୁ ଏବେ ଦେଖିନେବା। ତ ଦେଖନ୍ତୁ, ଏଇଟା ଆପଣମାନେ ଯେତେବେଳେ ଏହାକୁ ଲଗେଇବେ ନା, ତ ଗାଧେଇବା ପୂର୍ବରୁ ଏହାକୁ ଲଗେଇବେ। ମୁଁ ମଧ୍ୟ ଗାଧେଇବା ପୂର୍ବରୁ ଏହାକୁ ଲଗେଇ ନେଇଛି। ଦେଖିପାରୁଥିବେ, ମୁଣ୍ଡରେ ବି ଏବେ ବି ମୋର ଅଛି ଏଇଟା। ମୁଁ ଘଣ୍ଟେ 2 ଘଣ୍ଟା ମୁଣ୍ଡରେ ରଖିନେବି, ତାପରେ ଏହାକୁ ଧୋଇବି। ସାଙ୍ଗେ ସାଙ୍ଗେ ଲଗେଇକି କେବେ ବି ଏହାକୁ ଧୋଇବେ ନାହିଁ। ଯେତେବେଳେ ବି ଲଗାଉଛନ୍ତି, ଗାଧେଇବା ଆଗରୁ ସପ୍ତାହକୁ ଏପରି 2-3 ଥର କରନ୍ତୁ। ଗାଧେଇବା ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଲଗାନ୍ତୁ। ଏଇଟା ଲେଖିକି ରଖିଦିଅନ୍ତୁ, ମନେ ରଖନ୍ତୁ ପୁରା, ନହେଲେ କିଛି କାମ ଦେବନି। ତ ପୁରା ଦେଖନ୍ତୁ, ତାକୁ ବଢ଼ିଆ ସେ ମିଶାଇ ନେଲେ ଆପଣ ଲଗେଇବେ। ଲଗେଇବା ଚୁଟିକୁ ପୁରା ଖୋଲିଦେବେ ଆରାମସେ। ତାପରେ ଚୁଟି ମୂଳକୁ ଟିକେ ହାଲକା ହାଲକା ଏମିତି ଆପଣଙ୍କ ଫିଙ୍ଗର ଟିପ୍ରେ, ମାନେ ଏମିତି ଆଙ୍ଗୁଠିର ଅଗ ଭାଗରେ ତାକୁ ଚୁଟି ମୂଳକୁ ବଢ଼ିଆ ସେ ଏମିତି ହାଲକା ହାଲକା ଘଷି ନେବେ। ଯେମିତି ମୁଁ ଘଷି ନେଇଛି, ଏମିତି କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ। ଆଉ ତାପରେ ଚୁଟିକୁ ଭଲସେ ସେପାରେସନ୍ କରିଦେବେ, ମାନେ ଭାଗ ଭାଗ କରିନେବେ ଚୁଟିକୁ, ଯେମିତି ମୁଁ କରିଛି। ତ ସବୁ ଚୁଟିକୁ ଭାଗ ଭାଗ କରିଦେଇକି ତା ଉପରେ କ'ଣ କରିବେ ଆପଣମାନେ, ୟାକୁ ଟିକେ ଘଷି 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 ପ୍ରତି ଚୁଟି ମୂଳରେ ୟାକୁ ବଢ଼ିଆ ସେ ଆପଣମାନେ ଲଗେଇ ନେବେ। ତ ଟୋଟାଲ ଚୁଟିରେ ଦେଖନ୍ତୁ, ଏଠି ପୁରା ଲଗେଇ ନେଲେ। ଲଗେଇ ସାରିକି ପଛ ପାଖଟା ମୁଁ ଦେଖେଇ ପାରିଲିନି, କ୍ୟାମେରା କରିପାରିଲିନି, ଭିଡ଼ିଓ କରିପାରିଲିନି, କିନ୍ତୁ ଫ୍ରଣ୍ଟରେ ଯେତିକି ଜାଗା ମୁଁ ଲଗେଇଛି ଆପଣମାନଙ୍କୁ ଦେଖେଇ ନେଇଛି। ତ ବଢ଼ିଆ ସେ ଘଷି ଘଷି ପ୍ରତି ଚୁଟି ମୂଳରେ ଘଷି ଘଷି ଲଗେଇଦେବେ। ତାପରେ ସବୁ ଚୁଟିକୁ ଆପଣମାନେ ଏକାଠି କରିକି ଗୋଟେ କ୍ଲଚର ହେଲ୍ପରେ ହଉ ତାକୁ ଉପରକୁ ଟେକିକିନା ବାନ୍ଧିକି ଘୋଡ଼େଇ ଦେବେ। ତାପରେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ। ବଢ଼ିଆ ସେ ଯେତେବେଳେ ଚୁଟି ମୂଳରେ ଆବଜର୍ଭ ହେଇଯିବ, ବଢ଼ିଆ ସେ ଶୁଖିଯିବ। ତାପରେ ଆପଣମାନେ ଗୋଟେ ଅଠାଳିଆ ଅଠାଳିଆ ଲାଗିବ, ଶୁଖିଗଲା ପରେ ଜାଣିବେ ହେଇଗଲା। ତାପରେ ଆପଣମାନେ ଚୁଟିକୁ ସଫା କରିନେବେ। ତ ମୁଁ ଏବେ ଲଗେଇଛି, 2 ଘଣ୍ଟା ପରେ ୟାକୁ ଧୋଇ ନେବି। ତ ଏହିପରି ଆପଣମାନେ ସପ୍ତାହ ଯଦି ରେଗୁଲାର ଲଗାଉଛନ୍ତି ତ ଭଲ। ଯଦି ଆପଣମାନେ କମ୍ଫର୍ଟେବଲ୍ ନାହାନ୍ତି, ସପ୍ତାହକୁ 2ରୁ 3 ଥର ନିହାତି ଭାବରେ ଲଗାନ୍ତୁ। ଖରା ଦିନରେ ଗୋଟିଏ ଥର ଆପଣମାନେ ଚୁଟିକୁ ସଫା କରିକି ରୁପି ସବୁ ବାହାର କରିପାରିବେ, ରୁପି ସମସ୍ୟାକୁ ଦୂର କରିପାରିବେ। ଏଇଟା ବହୁତ ବଢ଼ିଆ କାମ କରିଥାଏ, ତ ନିହାତି ଭାବରେ ଏହାକୁ ବ୍ୟବହାର କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୁଁ ଏବେ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye and thank you for watching. Love you guys. ଆଉ ତା ପୂର୍ବରୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋ ପରିବାର ସଦସ୍ୟ ବନନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ, କମେଣ୍ଟ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତ ଚାଲନ୍ତୁ, ବାଏ ବାଏ। ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।